ସଫଳ ହେଲା ମିଶନ ଋଷିକେଶ। ରାଜାକୁ ଫସାଇଦେଲା ତାର ପ୍ରେମିକା। ପ୍ରେମର ନିଶା ରାଜାକୁ ପୁଣି ଜେଲର ଅନ୍ଧାର କୋଠରୀକୁ ଟାଣି ଆଣିଛି। ପ୍ରେମିକା ସହ ରୋମାନ୍ସରେ ମାତିଥିଲା, ଦେଖିଦେଲା ପୋଲିସ। ସିଧା ପ୍ରେମିକା କୋଳରୁ ଉଠାଇ ଆଣିଲା। ଅପମାନକୁ ସହି ପାରିଲାନି ରାଜା, ପୋଲିସକୁ କହିଲା, "ମୁଝେ ଗୋଲି ମାରଦୋ।" 6 ମାସର ଲୁଚକାଳି ଖେଳ ଶେଷ ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପୋଲିସ ପଞ୍ଝାରେ। ଚୌଦ୍ୱାର ଜେଲର ପାଚେରୀ ଡେଇଁଥିବା ରାଜା ସାହାଣୀକୁ ଉତ୍ତରାଖଣ୍ଡର ପାହାଡ଼ ଉପରୁ ଘୋଷାଡ଼ି ଘୋଷାଡ଼ି ଆଣିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭାବିଥିଲା ପ୍ରେମିକା କୋଳରେ ଲୁଚି ରହିଲେ ପୋଲିସର ହାତ ପାଇବନି। ଜେଲରୁ ଫେରିବା ପରେ ରାଜା ଚୁପ୍ ବସି ନଥିଲା। ଓଡ଼ିଶା ପୋଲିସ ତାକୁ ଖୋଜୁଥିବା ବେଳେ ସେ କର୍ଣ୍ଣାଟକରେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ସେଠାରୁ ପ୍ରାୟ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ସେ ପୋଲିସର ନିଦ ହଜାଇ ଦେଇଥିଲା। କେବଳ ଓଡ଼ିଶା ନୁହେଁ, ବରଂ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ ପୋଲିସ ପାଇଁ ମଧ୍ୟ ସେ ପାଲଟିଥିଲା ମୋଷ୍ଟ ୱାଣ୍ଟେଡ୍। କର୍ଣ୍ଣାଟକରୁ କୋଟି କୋଟି ଟଙ୍କାର ସୁନା ଲୁଟି ପ୍ରେମିକା ସହ ଋଷିକେଶରେ ଛୁଟି କାଟୁଥିଲା ଦୁର୍ଦ୍ଦାନ୍ତ ରାଜା। କିନ୍ତୁ ପ୍ରେମିକା ସହ ସେଇ ଖୁସିର ମୁହୂର୍ତ୍ତ ହିଁ ତାକୁ ପୋଲିସ ପର୍ଯ୍ୟନ୍ତ ପହଞ୍ଚାଇ ଦେଲା। ଜେଲର ଚାରି କାନ୍ଥରୁ ଫେରାର ହେବା ପରେ ରାଜା ରାଜ୍ୟ ପରେ ରାଜ୍ୟ ବଦଳାଉଥିଲା। ପୋଲିସ ଆଖିରେ ଧୂଳି ଦେବା ପାଇଁ ସେ କେତେବେଳେ କର୍ଣ୍ଣାଟକ ତ କେତେବେଳେ ନେପାଳ ପଳାଉଥିଲା। କିନ୍ତୁ ଏ ସବୁ ଯାତ୍ରାରେ ତା ସହ ଛାଇପରି ରହୁଥିଲେ ତାଙ୍କର ପ୍ରେମିକା। ଋଷିକେଶର ଏକ ହୋଟେଲରେ ନିଜ ପ୍ରେମିକା ସହ ଛଦ୍ମ ବେଶରେ ବିତାଉଥିଲେ ରାତି। କୁହାଯାଉଛି କି ପ୍ରେମିକାଙ୍କ ସହ ଯୋଗାଯୋଗ ଏବଂ ତାଙ୍କ ସହ ରହିବା ରାଜାଙ୍କ ପାଇଁ କାଳ ସାଜିଲା। ଗୋଟିଏ ପଟେ ସ୍ପେଶାଲ ସ୍କ୍ୱାଡ୍ ସ୍ପେଶାଲ 26 ତା ପିଛା କରୁଥିବା ବେଳେ ପ୍ରେମିକାଙ୍କ ସହ ତାଙ୍କର ଗତିବିଧିକୁ ପୋଲିସ ଟ୍ରାକ୍ କରିବାରେ ସଫଳ ହୋଇଥିଲା। ଶେଷରେ ଋଷିକେଶରେ ପ୍ରେମିକାଙ୍କ ସହ ବୁଲୁଥିବା ବେଳେ ପୋଲିସ ରାଜା ସାହାଣୀକୁ ଚାରିପଟୁ ଘେରି ଯାଇଥିଲା। ଆଉ ସେଇ ପ୍ରେମର ନିଶା ଏବେ ପୁଣି ଥରେ ଜେଲ ଅନ୍ଧାର କୋଠରୀ ଭିତରକୁ ରାଜାଙ୍କୁ ଟାଣି ଆଣିଛି। ହଁ ଆଜ୍ଞା, 2025 ମସିହା ଅକ୍ଟୋବର 2 ତାରିଖ ରାତି ପ୍ରାୟ 1:40ରେ ଚୌଦ୍ୱାର ଜେଲରୁ ଦୁଇ କଏଦୀ ମଧୁକାନ୍ତ କୁମାର ରାଣା ଓ ରାଜା ସାହାଣୀ ଅଚାନକ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଶେଷରେ ଉତ୍ତରାଖଣ୍ଡର ଏକ ହୋଟେଲ ନିକଟ ଗଳି ରାସ୍ତାରେ ରାଜା ସାହାଣୀ ତାର ଗାର୍ଲଫ୍ରେଣ୍ଡ ସହ ବୁଲୁଥିବା ବେଳେ ତାର ଫଟୋ ଉଠାଇଥିଲା ପୋଲିସ। ଆଉ ସେହି ରାଜା ସାହାଣୀ ବୋଲି କନଫର୍ମ ହେବା ପରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଫେରାର ପରଠୁ ରାଜା ସାହାଣୀ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲା। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ 15 ଦିନରୁ ଅଧିକ ସମୟ ରହୁନଥିଲା। ଏମିତିକି ସେ ଫୋନ୍ ମଧ୍ୟ ବ୍ୟବହାର କରୁନଥିଲା। କାହାକୁ କଲ୍ କରିବାକୁ ପଡ଼ିଲେ ଅନ୍ୟ ଲୋକଙ୍କ ଠାରୁ ଫୋନ୍ ମାଗି କଥା ହେଉଥିଲା ରାଜା ସାହାଣୀ, ଯାହାଫଳରେ ପୋଲିସ ତାଙ୍କୁ ଫୋନ୍ ମାଧ୍ୟମରେ ଆଉ ଟ୍ରାକ୍ କରିବା ସମ୍ଭବପର ହୋଇପାରିନଥିଲା। ସେପଟେ ବୁଦ୍ଧି ଖଟାଇଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ଅରୁଣ ସ୍ୱାଇଁ ଓ ଚୌଦ୍ୱାର ଥାନା ଅଧିକାରୀ ରଜନୀକାନ୍ତ ଦାସ ରୀତିମତ ବାହାରେ ଏସଟିଏଫ୍ ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ପୋଲିସ ଯୋଗାଯୋଗରେ ରହୁଥିଲେ। ପୂର୍ବରୁ ପୋଲିସ ପଞ୍ଝାକୁ ଆସିଥିବା ମଧୁକାନ୍ତ ଠାରୁ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଥିଲା ପୋଲିସ। ତେବେ ବ୍ୟକ୍ତିଗତ ଗୁଇନ୍ଦା ସୂଚନା ଅନୁସାରେ ଶେଷରେ ରାଜା ସାହାଣୀକୁ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ଧରା ପଡ଼ିବା ପରେ ରାଜା ସାହାଣୀ ପୋଲିସକୁ କହିଥିଲା, "ମୁଝେ ଗୋଲି ମାରଦୋ।" ଗିରଫ ହୋଇ ଥାନାରେ ଭର୍ତ୍ତି ହେବା ପରେ ବି ତାର ଅହଙ୍କାର ଛାଡ଼ିନି ରାଜା ସାହାଣୀ। ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।